ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ। ଟ୍ରେନ୍ର ସାଉଣ୍ଡ ଏତେ ହେଉଥିଲା ନା, ମୁଁ ଭାବିଲି ଏମିତି ମୁହଁ ଦେଖେଇକି ଭଏସ୍ ଓଭର୍ ଦେଇଦେଲେ ହିଁ ଠିକ୍ ରହିବ। ତ ରାତି 1:30ରେ ଟ୍ରେନ୍ରେ ବସିଲୁ, ଏବେ ସକାଳ 9:30 ହେଲାଣି। ଆମେ ଓହ୍ଲେଇବା ପାଖାପାଖି ହେଇଗଲାଣି। ଦିନ ଏବେ ବୋର୍ ହେଉଥିଲା, ତ ତାକୁ ଦରକାର ଥିଲା କିଛି ଜଣ ସାଙ୍ଗ ଏମିତି ମିଶିକି ଖେଳିବା ପାଇଁ। ତ ମୁଁ ବଗିରେ ବୁଲିକି ଖୋଜିକି ଆସିକି ଏଠି ସାଙ୍ଗମାନଙ୍କ ପାଖରେ ପହଞ୍ଚି ଦେଇଛି।
उधर मत जाओ।
इधर आओ, म्याऊं है, खट्टा करेगी। चलो इस बार चलते।
ଆମେ କେଉଁଠିକି ଯାଉଛୁ? ଆମେ ଯାଉଛୁ ବର୍ତ୍ତମାନ ନୈନିତାଲ, ଯେଉଁଟାକି ଉତ୍ତରାଖଣ୍ଡର ଗୋଟେ ସୁନ୍ଦର ହିଲ୍ ଷ୍ଟେସନ। ଆଉ ନୈନିତାଲ ଆସିବାକୁ ହେଲେ କାଠଗୋଦାମ ରେଲୱେ ଷ୍ଟେସନରେ ଆପଣଙ୍କୁ ଓହ୍ଲେଇବାକୁ ପଡ଼ିବ। ଆଉ ଇଏ ହେଉଛି ଇଣ୍ଡିଆର ସବୁଠାରୁ ସୁନ୍ଦର ରେଲୱେ ଷ୍ଟେସନ ଭିତରୁ ଅନ୍ୟତମ। ଚାରିପଟେ ଖାଲି ପାହାଡ଼, କୁହୁଡ଼ି, ଘଞ୍ଚ ଜଙ୍ଗଲ ଭିତରେ ଏଇ ଛୋଟିଆ ରେଲୱେ ଷ୍ଟେସନଟି। ଏବେ ଦିନ 10ଟା ହେଇଛି ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ପାଗଟା କେମିତି ହେଇଛି, ପୁରା କୁହୁଡ଼ି କୁହୁଡ଼ି। ଇଏ ଥିଲା ଆମ ଟ୍ରେନ୍ ହାଉଡ଼ା ଟୁ କାଠଗୋଦାମ ଆଉ A1 ଥିଲା ଆମ ବଗି। ସେକେଣ୍ଡ ଏସିରେ କରିଥିଲୁ ନା, ଏତେ ଥଣ୍ଡା ଲାଗୁଥିଲା, ଆଉ ଦେହ ମୁହଁ ପୁରା ଫୁଲି ଯାଇଛି ସେଥିପାଇଁ। ନୈନିତାଲ ଆସିବାକୁ ହେଲେ ତାର ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି କାଠଗୋଦାମ ଆଉ ଏଇଠୁ 35 କିଲୋମିଟର ହେଉଛି ନୈନିତାଲ ସିଟି, ଗୋଟେ ଘଣ୍ଟା ଲାଗିଯିବ। ହାଉଡ଼ା, ଦିଲ୍ଲୀ, ଲକ୍ଷ୍ନୌରୁ ଡାଇରେକ୍ଟ ଟ୍ରେନ୍ ସବୁ ଅଛି, ସେଇ ରୁଟ୍ରେ ଚାହିଁଲେ ଆସିପାରିବେ। ଆଉ ଦିଲ୍ଲୀ ଲକ୍ଷ୍ନୌରୁ ବସ୍ର ସୁବିଧା ବି ଅଛି। ଲକ୍ଷ୍ନୌରୁ ତ ଆମକୁ ଲାଗିଗଲା 7-8 ଘଣ୍ଟା। ବେଶୀ ବଡ଼ ନହେଲେ ବି ବହୁତ ସୁନ୍ଦର ରେଲୱେ ଷ୍ଟେସନଟିଏ କାଠଗୋଦାମ। ଆଉ ଏଇଠି ପହଞ୍ଚିଲା ପରେ ନା ଗୋଟେ ଅଲଗା ପ୍ରକାର ଭାଇବ୍ ମିଳିବ, ଯେହେତୁ ପାହାଡ଼ି ଏରିଆ, ଝିପଝିପି ବର୍ଷା ହେଉଥିବ, ଓହ ପୁରା ମଜା। ଯଦି ଫ୍ଲାଇଟ୍ରେ ଆସୁଛନ୍ତି, ନିୟରେଷ୍ଟ ଏୟାରପୋର୍ଟ ହେଉଛି ପାଟନଗର, ଯେଉଁଟାକି 2 ଘଣ୍ଟା ଖଣ୍ଡେ ଲାଗିବ ନୈନିତାଲ ସିଟିକୁ। ଆମେ ଏବେ ପ୍ଲାଟଫର୍ମରୁ ବାହାରିକି ଟ୍ୟାକ୍ସି ପାଇଁ ୱେଟ୍ କରିଛୁ। ଯେତେବେଳେ ହୋଟେଲ ବୁକ୍ କରିଥିଲୁ, ସେଇ ଟାଇମ୍ରେ ଟ୍ୟାକ୍ସି ତାଙ୍କ ଥ୍ରୋରେ ବୁକ୍ କରିଦେଇଥିଲୁ। କିନ୍ତୁ ଏଇଠିକି ଆସିଲା ପରେ ଡାଇରେକ୍ଟ ଟ୍ୟାକ୍ସି ନେଇକି ଯାଇପାରିବେ, କାହିଁକିନା ବହୁତ ସାରା ଅପସନ୍ସ ଅଛି। ଏଇ ଷ୍ଟେସନରୁ ମେନ୍ ରୋଡ଼ ହେଉଛି ୱାକେବୁଲ୍ ଡିଷ୍ଟାନ୍ସ ମାତ୍ର। ଆଉ ବଢ଼ିଆ ବଢ଼ିଆ ହୋଟେଲର ସୁବିଧା ବି ଅଛି, ଆରାମସେ ଖାଇ ପିଇକି ଯାଇପାରିବେ। ଏଇଠି ଷ୍ଟେସନ ଫ୍ରଣ୍ଟରେ ଏମିତି ଗୋଟେ ଡମି ଟ୍ରେନ୍ ଅଛି, ଏଠି ଫଟୋ ଫଟୋ ଉଠାନ୍ତି। ଏଠି ଏବେ ଖାଇବା ପାଇଁ ବାଟରେ ଅଟକିଛୁ ଆଉ ତାର ରେଟ୍ ଦେଖନ୍ତୁ, ପ୍ଲେନ୍ ଦୋସା 145। ବାବାରେ, ସବୁ କିଛି ପୁରା ସାଂଘାତିକ ରେଟ୍ ଅଛି। କିନ୍ତୁ ଭୋକ ଯେହେତୁ ଟ୍ୟାକ୍ସି ବାଲା ଏଇଠି ରଖିଲା, ତ ଆମେ ଭାବୁଛୁ ଆଳୁ ପରଟା ଖାଇବୁ। ଗୋଟାକ 135, ସେମିତି ଦୁଇଟା ମଗେଇଦେବୁ। ଗୋଟେ ବଡ଼ ଆଳୁ ପରଟା, ଆଚାର, ବଟର, ଦହି ଆଉ ଆଳୁଦମ। ଇଏ ହେଉଛି ଆଳୁ ପରଟାର ଥାଳି, ଯାହାର ମୂଲ୍ୟ ହେଉଛି 135 ଟଙ୍କା। ଟେଷ୍ଟ କିନ୍ତୁ ବଢ଼ିଆ ଅଛି ଆଉ ଆଳୁ ଦମଟା କେତେ ବଢ଼ିଆ ଦେଖାଯାଉଛି। ସବୁ ଗୁଡ଼ାକର ଟେଷ୍ଟ ଭଲ ଅଛି। ଆମ ପେଟ ପୁରିଲାନି, ସେଥିପାଇଁ ଆଉ ଗୋଟେ ଗୋଟେ ମସଲା ଦୋସା ବି ମଗେଇଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ହୋଟେଲ ପାଖରେ। ଏଇ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏ ହେଉଛି ଆମ ହୋଟେଲ, ଏଇଠି ରହିବୁ। ୟାର ରିଭ୍ୟୁଜ୍ ବହୁତ ଭଲ ଥିଲା, ମାନେ ରୁମ୍ ସର୍ଭିସ୍, ଖାଇବା ସବୁ କିଛି ଭଲ ଥିଲା। ତ ଆମେ ଦେଖୁଥିଲୁ ବି ଯେମିତି ରେଷ୍ଟୁରାଣ୍ଟଟା ହୋଟେଲ ପାଖରେ ଥିବ, ଆମକୁ ଆଉ ବାହାରକୁ ଖାଇବାକୁ ଯିବାକୁ ପଡ଼ିବନି। ଆମେ ଷ୍ଟେ କରୁଛୁ ହୋଟେଲ ଅରୋମାରେ। ଆଉ ଦେଖିବା ଏବେ ରୁମ୍ କେମିତି କ'ଣ। ତ ଇଏ ହେଉଛି ହୋଟେଲ ଅରୋମାର ରୁମ୍। ଏମିତି ସୋଫା ଅଛି, ଡ୍ରେସିଂ ଟେବୁଲ୍, ଏମିତି ବେଡ଼୍, ସାଇଡ଼୍ ବେଡ଼୍ ଉପରେ ଗୋଟେ ମିରର୍ ଅଛି। ଏଇଠି କବୋର୍ଡ଼ ଦେଇଛନ୍ତି। ତା ସହିତ ଏପଟେ ହେଉଛି ୱାସରୁମ୍। ଆଉ ଏଇଠି ଟିଭି ବି ଅଛି। ଟିଭି କିଏ ଦେଖି, ବୁଲିବାକୁ ଆସିଲେ ସେଇଠି ତ ଟାଇମ୍ ଯାଏ। ଆଉ ଏପଟେ ଏମିତି ଛୋଟ ଏରିଆଟି ଅଛି, ଚେୟାର ଫେୟାର ପଡ଼ିକି। ଆଉ ଏଇଠି ହୋଟେଲ ସାଇଡ଼ର ଭ୍ୟୁଟା ଇଏ। ଆଉ ଏପଟ ଦେଖନ୍ତୁ, ପୁରା ସିଟି ଦେଖାଯାଉଛି, ପାହାଡ଼ି। ଟୋକା ସବୁଥିରେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିଦେଲାଣି, ଫୋନ୍, ସୁଇଚ୍। ହ୍ୟାଲୋ। ବହୁତ ବଢ଼ିଆ ଅଛି। ତାର ବାହାର ଭ୍ୟୁଟା ବି ଦେଖେଇବି ଏବେ। ଏବେ ଖାଇବା ଅର୍ଡ଼ର କରିବୁ ନିନା ପାଇଁ। ତମେ ଖାଇବନି?
ମୁଁ ତାହେଲେ ଖାଇଥିଲେ, ଟିକେ ପରେ ଦେଖିବା।
ଟିକେ ପ୍ରଥମେ ନିନା ପାଇଁ ଖାଇବା ଅର୍ଡ଼ର କରିଦେବୁ, ଆଉ ତାପରେ ବର୍ଷା ନହେଲା ତ ବୋଟିଂ କରିବୁ। ଆଉ ଏସବୁ ଆଜିର ପ୍ଲାନ୍ ଅଛି। କାଲି ଗୋଟେ ଦିନ ପୁରା ଫୁଲ୍ ଟାଇମ୍ ଅଛି। ନୈନା ଦେବୀ ଟେମ୍ପଲ୍ ଅଛି ନା, ତାଙ୍କର ଆଜି ମେଳା ଲାଗିଛି। ଆଜିଠୁ ଆରମ୍ଭ, 27 ତାରିଖରେ ବନ୍ଦ ହେବ। 5 ଦିନ ପାଇଁ ଅଛି। ଯାହା ହଉ ଟିକେ ଦେଖିବାକୁ ମିଳିବ। ମେଳାକୁ ବି ବୁଲିବାକୁ ଯିବୁ। ଦୋଳି ଫୋଳି ଏମିତି ସବୁ ଅଛି। ସେ ଦେଖା ଆଉ କେତେ ଆଗ ପ୍ରଥମେ ଏଇଠି ନିନାକୁ ଖୁଆଇ ଦେଇକି ଆମେ। ଏଇଠି ୱାଲ୍ ଫ୍ୟାନ୍ କେମିତି ଗୋଟେ ଗୋଟେ ଲାଗିଛି, ନହେଲେ ଏମିତି ପାହାଡ଼ି ରୁମ୍ ମାନଙ୍କରେ ଫ୍ୟାନ୍, ଏସି ତ କିଛି ନଥାଏ।
Tomato, all things.
All things, tomato, noodles ଦେଖାଅ, ଦେଖ ଦେଖ।
Tomato. नहीं, ये टोमेटो। ये टोमेटो।
ଇଏ ହେଉଛି ହୋଟେଲର ମେନୁ। ଏବେ ରୁମ୍କୁ ଭାତ ଡାଲି ଟିକେ ମଗେଇଦେବୁ।
मम्मा, ये टेस्टी।
ୟେସ୍।
मम्मा, मम्मा, टोमेटो।
ଟମାଟୋ ଖାଇବୁ କି? ଯାହା ହଉ କେଟେଲ ଅଛି, ନହେଲେ ଏଇ ଥଣ୍ଡାକୁ ତ ଗରମ ପାଣି ନ ପିଇଲେ ହେବନି। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରୁ ଆମେ ପୁରା ନୈନିତାଲ ବୁଲିବା। ଆପଣମାନେ ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଷ୍ଟେ ଟ୍ୟୁନ୍ଡ। ଜୟ ଜଗନ୍ନାଥ।